ଆଉ ଇଏ ମହାରାଣୀ ତ ସକାଳୁ ସକାଳୁ ବାହାନା କରି ଅଫିସ ବାହାରି ଯିବେ, ହଇରାଣ ହେବି ମୁଁ। ଶୁଣୁ ରମୁନୁ, ଏ ବୟସରେ ମୋର ଆଉ ଛୁଆ ସମ୍ଭାଳିବା ପାଇଁ ସାହସ ନାହିଁ। ହଁ, ଆଉ ତୋ ଭଳିଆ କୁଳାଙ୍ଗାରକୁ ପାଳି ପୋଷି ବଡ଼ କଲି, ମଲା ଯା, ମୋର ସେତିକିରେ ହେଇଗଲା।
ଆଚ୍ଛା ମାମା, ପ୍ରଧାନ ପରିବାରର ବଂଶକୁ ଆଗକୁ ବଢ଼ାଇବା ପାଇଁ ତତେ ତ ଉତ୍ତରାଧିକାରୀ ଦରକାର ନା? ତା ଛଡ଼ା ମୁଁ ଆଉ ଧନ ଯଦି ଏତେ ପରିଶ୍ରମ କରିବୁ, ତମେ କଣ ଏତିକି ଟିକେ କରିପାରିନି? ଥୋଡ଼ା ସା, ଇତନା ସା।
ପରିଶ୍ରମ? କିରେ, କି ପରିଶ୍ରମ?
ଆଉ କଣ ଛୁଆ କରିବାଟା ପରିଶ୍ରମ ନୁହଁ?
ଛି, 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 ଛି। ମଲା ଯା ରମୁନୁ ରେ, ତୋ ମୁହଁକୁ ଟିକେ ଲାଜ ଶ୍ରମ ନାହିଁ। ତୁ କଣ କହିଯାଉଛୁ?
ସେଇ ଗୋଟିଏ ଜିନିଷ ନାହିଁ, ଆଉ ସବୁ ଅଛି। ଦେଖ ମାମା, ଖୋଲା ଖୋଲି କଥା, ବନ୍ଦ ମାନେ କିଛି ନାହିଁ। ଯଦି ତୁ ଛୁଆକୁ ସମ୍ଭାଳିବୁ ତାହେଲେ ଛୁଆ ହବ, ନହେଲେ plan cancel, no more climax.
ରମୁନୁ, ମରିକିରି ତ ଗଲ ଫୁଟେଇ ଦେବି। ମୋ ସାଙ୍ଗରେ ଯୁକ୍ତି କରନା ରମି, ନହେଲେ।
ଅପା ରୁହ, ଏମିତି କାହିଁ ହଉଛ? ଟିକେ ଶାନ୍ତ ରୁହ। ରୋମି, ଧନଶ୍ରୀ, ତମେମାନେ ଖାଲି ଆମକୁ ଖୁସି ଖବର ଶୁଣାଅ। ଅପା, ତିଳୋତ୍ତମା ମାଉସୀ ଆଉ ମୁଁ ଅଛୁ ନା ଛୁଆକୁ ସମ୍ଭାଳିବା ପାଇଁ। ଯଦି ତମେ ଦୁହେଁ ଛୁଆ ଚାହୁଁଛ ତାହେଲେ କିଛି ଚିନ୍ତା ନ କରି ପ୍ଲାନିଂ ଆରମ୍ଭ କରିଦିଅ।
ଖୁଡ଼ି ଠିକ ଅଛି, ଠିକ ଅଛି। ଶିଖିଲ ମାମା, ଶିଖି କିଛି ଶିଖି। ମୁଣ୍ଡରେ ତ କିଛି ନାହିଁ, ଖାଲି ଗୋବର। ଯେତେବେଳେ ଦେଖ ଖାଲି ଗୋଟେ ଆକ୍ରମଣ ନାଳ ଲଗେଇ ପଳେଇ ଯୁଦ୍ଧ କରିବାକୁ। ମୋ ପୁଅ ନା ଶତ୍ରୁ କି ଜାଣି ମୁଁ ତାର।
ଅପା ଚାଲ ଏଠୁ।
ମୋ ରୁମ୍ ଏବେ ତମେ ଆସିପାର।
ଅପା,
Thank you, thank you.
ଅପା ଚାଲ,
ଯାଉନୁ।
ମୁଁ କହୁଛି ଚାଲ।
ଯାଉନୁ, ମୁଁ ଲୋକ ଦଉଛି।
रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए। रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए। ओ रात नशीली मस्त समा है, आज नशे में सारा जहां है। रात नशीली मस्त समा है, आज नशे में सारा जहां है। आए शराबी मौसम बहकाए, रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए। भूल कोई हमसे ना हो जाए।
କାକା, ଏଇଠି ରଖିଦିଅ। ରଙ୍ଗୋଲି କାହାକୁ କିଛି ନ ଜଣେଇ କୁଆଡ଼େ ଗଲେ? ସେ ରକି ବି ଏଠି ନାହିଁ।
କାକା,
ରକି ଗେଷ୍ଟ ରୁମ୍ରେ ଅଛି?
ନାଇଁ ଭାଇ, ରକି ଭାଇ ତାଙ୍କ ରୁମ୍ରେ ନାହାନ୍ତି।
ରଙ୍ଗୋଲି ଆଉ ରକି ସାଙ୍ଗରେ ବାହାରକୁ କୁଆଡ଼େ ଯାଇନାହାନ୍ତି ତ? ରଙ୍ଗୋଲି ଡାଡକୁ ମେଡିସିନ ଦେଇଛନ୍ତି? ତା ମାଲିସ କରିଥିଲେ? ତାଙ୍କୁ ୱାକ୍ କରାଇଥିଲେ?
ଶାନ୍ତ ହେଇଯା, ଶାନ୍ତ ହେଇଯା। ରଙ୍ଗୋଲି ମୋତେ ମେଡ଼ିସିନ ଦେଇଛନ୍ତି ଆଉ ମୋ ଗୋଡ଼ରେ ବି ତେଲ ମାଲିସ କରିଛନ୍ତି। ସେ ମୋତେ ୱାକ୍ ବି କରେଇଛନ୍ତି। ସେ ତାଙ୍କ ନିଜ କାମ କରିସାରିଲା ପରେ ସେ ଯାଇଛନ୍ତି। ସେଥିପାଇଁ ତୋର ଏତେ ରାଗିବା ଦରକାର ନାହିଁ।
ରଙ୍ଗୋଲି ନିଶ୍ଚୟ ସେ ରକି ସାଥିରେ ବାହାରକୁ ଯାଇଛନ୍ତି। ଆଉ କୁଆଡ଼େ ଯିବେ ସେ?
ଆରବ, ତୁ ରଞ୍ଜନକୁ ସୁପ୍ କାହିଁ ପିଆଉଛୁ? ରଙ୍ଗୋଲି କୁଆଡ଼େ ଗଲା?
ମୁଁ ଜାଣିନି।
ଜାଣିନୁ ମାନେ? ସିଏ କ'ଣ ଘରେ ନାହିଁ? କାହାକୁ ତ କିଛି ଜଣେଇକି ଯାଇନି, କୁଆଡ଼େ ଯାଇଛି ସେ? ହଁ, ମୁଣ୍ଡ ଖରାପ ହେଇଯାଇଛି ସେ ଝିଅର। ମୁହଁଖୋର ବଦମାସ ତ ଥିଲା, ଏବେ ରକି ସହିତ ବାହାଘର ଫିକ୍ସ ହେଲା ପରେ ସିଏ ଆଜିକାଲି ବହୁତ ପବନରେ ଉଡ଼ୁଛି।
ହେଇ ତ ମା ରଙ୍ଗୋଲି ଆସିଗଲା।
ଆରବ, ସୁପ୍ ମତେ ଦିଅ, ମୁଁ ଅଙ୍କଲକୁ ପିଆଇଦେବି।
ଡାଡକୁ ମୁଁ ସୁପ୍ ପିଆଇ ସାରିଛି। କୁଆଡ଼େ ଯାଇଥିଲ ତମେ ରଙ୍ଗୋଲି? ଟିକେ ବି ସାଧାରଣ ଜ୍ଞାନ ନାହିଁ ତମର। ତମକୁ ଡାଡକୁ ଦାୟିତ୍ୱ ଦିଆଯାଇଛି ଆଉ ତମେ ତାଙ୍କୁ ଛାଡ଼ି ଦେଇକି କୁଆଡ଼େ ଚାଲି ଯାଇଥିଲ? ଅତି କମରେ କାହାକୁ ଜଣେଇକି ତ ଯାଇପାରିଥାନ୍ତ ନା ରଙ୍ଗୋଲି? ସବୁବେଳେ ନିଜ ମନମାନି କରୁଛ।
ଆରବ, ତମେ ଆଉ ତମ ବୋଉ ଅଫିସ ଯାଇଥିଲ, ଘରେ କେହି ବି ନଥିଲେ, ସେଥିପାଇଁ ମୁଁ ଲାଲି ପିସିଙ୍କୁ ଜଣେଇକି ବାହାରକୁ ଯାଇଥିଲି। ଆଉ ଏମିତିରେ ବି ମୁଁ ମୋ କାମ ସାରି ଦେଇଥିଲି, ଆଉ ସେଇଥିପାଇଁ ବାହାରକୁ ଯାଇଥିଲି।
କୁଆଡ଼େ ଆଉ କାହା ସାଥିରେ?
ସାଥିରେ ମାନେ?
ମାନେ ହେଉଛି ରକି ସାଥିରେ ଯାଇଥିଲ ନା? ହଁ।
ଆରବ, ତୁ ରଙ୍ଗୋଲିଙ୍କ ସାଙ୍ଗରେ ଅଭଦ୍ରାମି କରୁଛୁ।
ଡ୍ୟାଡ୍, ଅଭଦ୍ରାମୀ ମନ ଅନ୍ତ ଇଏ କରୁଛନ୍ତି। ୟାଙ୍କୁ ଜଣିକି ଯିବା ଉଚିତ ଥିଲା କୁଆଡ଼େ ଯାଉଛନ୍ତି, କେତେବେଳେ ଫେରିବେ, କାରଣ ତମ ଦାୟିତ୍ୱ ଅଛି ଆମ ଉପରେ।
ଆରେ ତାପରେ ରାଗୁଛୁ କାହିଁକି? ଜଣେଇଥିଲେ ସିଏ ମତେ, ତା ବାପା ମାଙ୍କୁ ଦେଖା କରିବାକୁ ଯାଇଥିଲା। ତା ବାପା ମା ଦି ଜଣ ଯାକ ସହରକୁ ଡାକ୍ତରଖାନା ଦେଖିବାକୁ ଆସିଥିଲେ, ସେଇଥିପାଇଁ ସେ ତାକୁ ଭେଟିବାକୁ ଚାଲିଗଲା। ଏଥିରେ ଅସୁବିଧା କଣ ଅଛି? ଆରେ ମା ରଙ୍ଗୋଲି, ତୋ ବାପା ମା ଏବେ କେମିତି ଅଛନ୍ତି? ବାପାଙ୍କ ଦେହ ଭଲ ଅଛି ତ ମା?
ହଁ ପିଇସୀମା, ବାପାଙ୍କ ଦେହ ବହୁତ ଭଲ ହେଇ ଆସିଲାଣି ଆଉ ସେ ପୁଣି ଠିକରେ ଚଲାବୁଲା ବି ଆରମ୍ଭ କଲେଣି।
ରଙ୍ଗୋଲି, ତୁମେ ବାବା ମାଆଙ୍କ ସହିତ ଦେଖା ହେଲ? ସେମାନେ ଆସିଥିଲେ? ଆଚ୍ଛା ରଙ୍ଗୋଲି, ତମେ କାହିଁ ମତେ କହିନ? ମୁଁ ବି ଦେଖା କରିବାକୁ ତମ ସହିତ ଚାଲି ଯାଇଥାନ୍ତି। ଆଚ୍ଛା ରଙ୍ଗୋଲି, ସେମାନେ କେମିତି ଅଛନ୍ତି? ମାନେ ଡକ୍ଟର କ'ଣ କହିଲେ?
ହଁ, ବାପା ଠିକ୍ ଅଛନ୍ତି।
ଯାହା ହଉ, ଭଲ ହେଲା, ଭଲ ଖବରଟା ଦେଲ। ଆଚ୍ଛା ରଙ୍ଗୋଲି, ମାନେ ମୋ କହିବା କଥା, ବାପା ବୋଉ ଆମ ବାହାଘର ବିଷୟରେ ତମ ସହିତ କିଛି କଥା ହେଲେ?
ନାଇଁ, କଥା ହେଇନାହାନ୍ତି। କଥା ହେବା ପାଇଁ ଯୋଗ୍ୟତା ବି ଥିବା ଦରକାର ନା।
ବୋଉ କଥା ହେଇଥିଲେ ପ୍ରସ୍ତାବ ବିଷୟରେ। ବୋଉ ମୋତେ କହିଲେ ତମ ବିଷୟରେ ଚିନ୍ତା କରି କହିବାକୁ।
ମାନେ ତାହେଲେ କ'ଣ ଚିନ୍ତା କଲ ତମେ? ମାନେ ତମ ନିଷ୍ପତ୍ତି କ'ଣ?
ମୋ ମନରେ ରଙ୍ଗୋଲିଙ୍କ ପାଇଁ ଫିଲିଙ୍ଗସ୍ ଅଛି। ମୋ ଜୀବନରେ କେବଳ ଗୋଟିଏ ହିଁ ଝିଅ ଅଛନ୍ତି, ଆଉ ସିଏ ହେଉଛନ୍ତି ମୋ ଇତି। ମୋ ଜୀବନରେ ଇତିଙ୍କ ଜାଗା କେହି ବି ନେଇପାରିବେନି, ସେ ତାଙ୍କ ଭଳି ଦେଖିବାକୁ ହେଇଥାନ୍ତୁ ପଛେ। କାଲି ରାତିରେ ମୁଁ ତୁମକୁ ଯାହା ବି କହିଥିଲି ନା, ସେମିତି କିଛି ବି ନାହିଁ। ତମେ ପ୍ଲିଜ୍ ସେସବୁ କଥାକୁ ସିରିୟସଲି ନେବନି ଆଉ ମୋ ଉପରେ ରାଗିବନି। I am really sorry Rangoli, ମୁଁ ତୁମକୁ ଯାହା ବି କହିଛି ସେସବୁ କଥା ଭୁଲିଯାଅ।
ମୁଁ ତମକୁ ବାହା ହେବାକୁ ପ୍ରସ୍ତୁତ।
ରଙ୍ଗୋଲି, ତୁ ଏସବୁ କ'ଣ କହିଯାଉଛୁ? ତୁ ୟାକୁ ବାହାବୁ?
ହଁ ପିଇସୀମା, ମୁଁ ମୋ ନିଷ୍ପତ୍ତି ନେଇସାରିଛି। ମୁଁ ରକିକୁ ବାହା ହେବି।
ରଙ୍ଗୋଲି, ତମେ ମତେ ବାହା ହେବାକୁ ପ୍ରସ୍ତୁତ?
ରଙ୍ଗୋଲି, ତମେ ଆଜିଠୁ ମୋର ହେଲ। ରକି ଅଧିକାର, ରଙ୍ଗୋଲି ଅଧିକାର।
ରଙ୍ଗୋଲି, ଏବେ ତମେ ହିଁ କହିଦିଅ କେବେ ମୁଁ ମୋ ଶ୍ୱଶୁର ଘରକୁ ଯିବି? ମାନେ ତମ ବାବା ମାଙ୍କ ପାଖକୁ ଅନୁକୂଳ ନେଇ।
ରଙ୍ଗୋଲି ଲାଜେଇ ଗଲେ, ହଁ ପଳେଇଲେ ନା।
ଦୌଡ଼ିକି ପଳେଇଲା।
ମୁଁ ତମକୁ ବାହା ହେବାକୁ ପ୍ରସ୍ତୁତ।
ତମର ଯାହା କରିବାର ଅଛି କର ରଙ୍ଗୋଲି, ମୋର କିଛି ବି ଫରକ ପଡ଼ିବନି। ଆରେ ମୋର ଫରକ କାହିଁକି ପଡ଼ିବ? କି ସମ୍ପର୍କ ଅଛି ମୋର ତମ ସାଥିରେ? ତମ ନିଷ୍ପତ୍ତି, ତମ ଜୀବନ। ନିଜ ଜୀବନକୁ ଯଦି ବର୍ବାଦ କରିବାର ଅଛି କର, ମୁଁ ତମକୁ କିଛି ବି କହିବିନି, କିଛି ବି କହିବିନି ମୁଁ।